ବ୍ରହ୍ମପୁରଠାରେ ଡିଜିଟାଲ ସର୍ଭେ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ରବି ଋତୁର ସର୍ବେକ୍ଷଣ, ଯୋଗ୍ୟ ଚାଷୀ ଚିହ୍ନଟ, ଆଧାରରୁ ସଠିକ୍ ତଥ୍ୟ ସଂଗ୍ରହ ଉପରେ ଆଲୋଚନା କରାଯାଇଥିଲା। କୃଷି ଅଧିକାରୀ, ରାଜସ୍ୱ ବିଭାଗ, ଅମିନ, ମୃତ୍ତିକା ସଂରକ୍ଷଣ ବିଭାଗ କର୍ମଚାରୀ, କୃଷି ବିଭାଗ ତାଲିମ ନେଇଥିଲେ। ପ୍ରାୟ 500 କର୍ମଚାରୀ ସର୍ଭେ ଟ୍ରେନିଂ ନେଇଥିଲେ। ବ୍ରହ୍ମପୁର ଟାଉନ ହଲଠାରେ ଅନୁଷ୍ଠିତ ହୋଇଥିଲା।
ଇନଫର୍ମେସନ୍ ପାଇପାରିବେ। ନେକ୍ସଟ, ଏଇଠି ହେଉଛି ସେଟ୍ ଆଭେଲେବିଲିଟି ଫର୍ ଏ ସର୍ଭେୟର। ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ 2024-25 ରବି। ଯଦି ଅଲରେଡ଼ି ଆପଣ ଏବେ ସର୍ଭେୟର ଖରିଫ ସିଜନରେ ଷ୍ଟାର୍ଟ କରିଛନ୍ତି, ରବି ସିଜନ ପାଇଁ ଆପଣ ଅଟୋମେଟିକ୍ ଏଲିଜିବଲ୍ ହେବେ ନାହିଁ। ତା ଆପ୍କୁ ଯିବେ। ଯଦି ସୁପରଭାଇଜର ଲେଭେଲରେ ଆପଣମାନେ ଡିଲିଟ୍ କରିଛନ୍ତି କିଛି ପ୍ଲଟ୍ର ଡାଟା, କୌଣସି କାରଣବଶତଃ ସେ ଭୁଲ ଇନଫର୍ମେସନ୍ ଦେଇଦେଇଛି, ନନ୍ ଏଗ୍ରିକଲଚରାଲ ଏରିଆ ଏଗ୍ରିକଲଚରାଲ, ଦେନ୍ ସର୍ଭେୟରକୁ ପୁଣି ରିଆସାଇନ୍ ହେବ, ସେ ପୁଣି ସେଇ କାମ କରିବାକୁ ଯିବ। ଏଠି ଗୋଟେ ସବା ଲାଷ୍ଟରେ ଆପଣ ଦେଖନ୍ତୁ, ଏନ୍ଏ ପ୍ଲଟ୍ ଥିବ। ଏଇଟା ଟିକେ ଧ୍ୟାନ ଦେଇ ଶୁଣିବେ। ନନ୍ ଏଗ୍ରିକଲଚରାଲ ପ୍ଲଟ୍ସ, ଏଇ ପ୍ଲଟ୍ରେ ଚାଷ ହେଉଛି କିନ୍ତୁ ସେଗୁଡ଼ା ଏଗ୍ରିକଲଚରାଲ ଏରିଆ ନୁହଁ, ଘର ବାଡ଼ି ପଟ୍ଟା ହେଇଯାଇଛି କିମ୍ବା ଗଭର୍ଣ୍ଣମେଣ୍ଟ ଲାଇସେନ୍ସ, ସେମାନେ ସେଗୁଡ଼ା ଏଗ୍ରିକଲଚରାଲ ଚାଷ ହେଉଛି ସେଇ ଏରିଆରେ, ତ ସେଗୁଡ଼ା ଏନ୍ଏ ଏରିଆରେ ଯିବ। ସେଗୁଡ଼ା ଆମକୁ ଟାର୍ଗେଟରେ ଆସିବ ନାହିଁ। ଗୋଟେ ପଞ୍ଚାୟତର ମନେକର 2000ଟା ଟାର୍ଗେଟ ଅଛି, ତ 2000 ପ୍ଲଟ୍ ଭିତରେ ଏଇ ଏନ୍ଏ ପ୍ଲଟ୍ସ ଆସିବ ନାହିଁ, କିନ୍ତୁ ଆପଣଙ୍କ ଟାର୍ଗେଟ କ୍ଲିୟର ସର୍ଭେ କଣ୍ଡକ୍ଟ କରିବେ। ଏଇଠି ଏଡ୍ ସର୍ଭେ କଣ୍ଡକ୍ସନ୍ ଟାଇମ୍ରେ ହିଁ ଗୋଟେ ଏଡ୍ କଲ୍ଟିଭେଟର ଅପସନ୍ ଆସିବ। ସେଠି ଯଦି ଆପଣ ଅନଲାଇନ୍ ସର୍ଭେ କଣ୍ଡକ୍ଟ କରିଦେବେ। ଭାଗ ଚାଷୀମାନଙ୍କ ପାଇଁ କନସେଣ୍ଟ ଫର୍ମ ରହିଛି, ସେଗୁଡ଼ା ଫିଲ୍ଅପ୍ କରିକି ଓନର ସିଗ୍ନେଚର କରିକି ତ ଦେବେ। ବହୁତ ଗୁଡ଼ା ଲେଭେଲରେ, ପଲିସି ଲେଭେଲରେ ବହୁତ ଜଣ ଓନର ଦିଅନ୍ତିନି, ତ ମୋର ସୋର୍ସର ବି ଇନଫର୍ମେସନ୍ ଦେବାକୁ ପଡ଼ିବ। ବହୁତ ଗୁଡ଼ା ଇନଫର୍ମେସନ୍ ଏଇଠି ରହିଛି। କ୍ରପ୍ର କେଉଁ ଷ୍ଟେଜ୍ରେ କ୍ରପ୍ କରିଛନ୍ତି, ଏଗୁଡ଼ା କିଛି ନୂଆ। ନେକ୍ସଟ, ଏଇଟା ହେଉଛି ଲାଷ୍ଟ ଷ୍ଟେଜ୍। ଦେନ୍ କନସେଣ୍ଟ ନିଜର ଠିକ୍ କରିବେ ଯେ ମୁଁ ଏଜ ଏ ସର୍ଭେୟର ଟୋଟାଲ ଯାହା ବି ପ୍ଲଟ୍ ସର୍ଭେ କରିଛି, ମୁଁ ମୋର ନଲେଜ ଅନୁସାରେ ମୁଁ ମୋର ବେଷ୍ଟ କରିଛି, କୌଣସି ପ୍ରକାର ଭୁଲ ନାହିଁ। ଦେନ୍ ୟେସ୍ କଲା ପରେ ଅଲରେଡ଼ି ଅଟୋମେଟିକ୍।
ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।